ଯେତେବେଳେ ବିଭିନ୍ନ ପ୍ରକାର ଅଷ୍ଟପ୍ରହରୀ, 16 ପ୍ରହରୀ ଏବଂ 24 ପ୍ରହରୀ ନାମଯଜ୍ଞ ହେସି, ମନ୍ଦିର ପ୍ରତିଷ୍ଠା ଗୁଡାକ ହେସି, ସେତେବେଳେ ଆଇସ୍କ୍ରିମ, ଚଣାମୁଢି ଏମାନେ ଯେମାନେ ବ୍ୟବସାୟ କରୁଛନ୍, ସେମାନଙ୍କର ବି ପରିବାର ଚଲସି। ଆପଣମାନେ ଧ୍ୟାନ ଦଉନ୍, ଏଗୁଡାକ ଯଦି କେନ୍ସି ଜାଗାରେ କେନ୍ସି କାର୍ଯ୍ୟକ୍ରମ ଗୁଡାକ ହଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଜାଗାରେ ଆଇସ୍କ୍ରିମ ମାନେ ବିକୁଛନ୍, ଯେମାନେ ମୁଢି ବିକୁଛନ୍, ଅନ୍ୟାନ୍ୟ ଯେମାନେ ବିକୁଛନ୍, ଚଟପଟି ଚାଟ ବିକୁଛନ୍, ସେମାନଙ୍କର ବି ପରିବାର ଇତାର ଦ୍ୱାରା ଚଲସି। ତ ହେନ୍ତା ଆମେ ଆଜି ଗୋଟେ ଜାଗାରେ ଅଛୁ, ଏଟା ହଉଛି ଅମ୍ବାଭୋନା ବ୍ଲକର ବଡ଼ଦଲିପାଲି, ଯେନ୍ଟା କି 16 ପ୍ରହରୀ ନାମ ଯଜ୍ଞ ଚାଲିଛି। ସେ ଜାଗାରେ ଆଇସ୍କ୍ରିମ ବାଲା ମାନେ ଅଛନ୍ ଆଉ ଚଣା ମୁଢି ବାଲା ମାନେ ବି ଅଛନ୍। ତ ସେମାନଙ୍କର ପରିବାର ଇଥୁ ଚଲୁଛି। ଅର୍ଥାତ୍ ଏ ପ୍ରକାର କାର୍ଯ୍ୟକ୍ରମ ଯଦି ନାଇଁ ହେତା, ସେମାନଙ୍କର ପରିବାର ବି ଚଲବାର ଲାଗି ଅସୁବିଧା ହେତା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମନ୍ଦିର ପ୍ରତିଷ୍ଠା ବି ହେବା, ଅନ୍ୟାନ୍ୟ ନାମ ଯଜ୍ଞ ବି ହେବା। ତ ଆସନ୍ତୁ ଟିକେ ପଚରାମା କେନ୍ତା କାଣା ଚଲୁଛେ, କେନ୍ତା କାଣା ବିଜନେସ ଚାଲୁଛେ।
ବେଲଭଦ୍ର ପ୍ରଧାନ, ଅମୁର୍ରା।
ଛତିଶଗଡ଼।
ହଁ।
ତ ଏଇଟା ଆଇସ୍କ୍ରିମ ନାଇଁ?
ଆଇସ୍କ୍ରିମ।
ଆଇସ୍କ୍ରିମ।
ହଁ।
ତ ଯେ ମନ୍ଦିର ପ୍ରତିଷ୍ଠା କହ କି ନାମ ଯଜ୍ଞ, ଇ ଜାଗା ମାନେ ବେଶୀ ବିକ୍ରି ହେସି?
ହଁ, ଏଇଟା ମାନଙ୍କର ବଢିଆ ବିକ୍ରି ହଉଛି।
ଏ ଜାଗାରେ ଠିକ ବିକ୍ରି ହେସି?
ହଁ।
ମାନେ ଯେ ଖରା ମାସେ ପ୍ରାୟତଃ ଏନ୍ତା ହଉଛେ, ଅନେକ ଜାଗା ଯାଉଥିବ, କେନ୍ ଜାଗା ଯାଏସି?
ନାଇଁ, ମୁଇଁ ଜାଦା କରି ସେ ସରିଆନେ ଲୋକ ଆସେ, ହଁ, ବେଲମୁଢ଼ି। ସେନୁ ଆଦି ମାସେ ହଉଛେ ଏଇ ଧନ୍ଦା କରବାଟା ମୋର ଆଇସ୍କ୍ରିମଟା। ଆଉ ଭେଲମୁଢ଼ି ମୋର ଫେମସ ହେ ଜାଦା।
ଭେଲମୁଢ଼ି?
ହଁ।
କେନ୍ ଜାଗାରେ ଟିକେ ଆଇସ୍କ୍ରିମ କହିବେ?
ସରିଆ ହାଇ ସ୍କୁଲ ସାମନେ।
ସରିଆ।
ହଁ, ପ୍ରଧାନ ଅଟୋ ରାଘୋଦି।
କେତେ ବଜେ?
ବେଲ ବେଲେ। ହଁ, 4 ବଜେ। ମୁଁ ରାତିର 4 ବଜେ ତ। 12 ମାସେ ସେଟା।
ଏଛେନକା ଏଇଟା ଆଇସ୍କ୍ରିମ।
ହଁ, ସେଟା ମଞ୍ଚୁରିଆନ ବି ଥିସି ସାଙ୍ଗେ। ହଁ, ମଞ୍ଚୁରିଆନ, ଚାଉମିନ ସବ।
ଇନୁ ଯେ ଏଇଠି ସେଠି ବିକବ?
ଆଜି ନା ବେଚବାର, ଆଜି ଖରା ମାସ।
ଖରା ମାସଟା ଆଇସ୍କ୍ରିମ।
ହଁ, 2-3 ମାସ ଏଟା ବେଚମୁ କାହାଟା।
ତ ସେ ଖରା ମାସେ ବୁଲି ବୁଲି ବିକବାର ନାମ ଯଜ୍ଞ ମାନେ ହଉଛେ।
ହଁ, ଇନୁ ବଢିଆ ପ୍ରଫିଟ ହଉଛି, ବଢିଆ।
ବଢିଆ ଅଛି ନାଇଁ? ଛୁଆମାନେ ବି ବେଶୀ।
ହଁ, ଛୁଆମାନେ ବଢିଆ ବି ଖାଏସନ୍। ନାଇଁ ତ କେନ୍ ସ୍କୁଲିଆ ଛୁଆ ହେଲା 10 ଟଙ୍କା 5 ଟଙ୍କା ବି ଦେନି ମୁଁ। ହଁ, ଏଛେନ୍ ଦେଇଛେ ବି 3 50 ଟଙ୍କା।
ଠିକ୍ ଚାଲିଛି।
ହଁ। ଏଇଟା ଦୁଇଟାକେ 50 ଟଙ୍କା, ବାକି 40 ଟଙ୍କା ଦେସନ୍ ଗୋଟେ ଗୋଟେ। ଆଉ ଛୋଟ ଲେଖେ 20 ଟଙ୍କା। ଏଇଟାକେ 20 ଦେସନ୍, ମୁଇଁ 10 ଟଙ୍କା ଦେବି ଦେସି ଗୋଟେ। ଆଉ ଇ ମିଲ୍କ ବାର ଏଇଟା ମାନେ ଗୋଟେ 50 ଟଙ୍କା ତିନିଟା। ନା ବୋଲଲେ କେନ୍ ଗରିବ ଘର ଛୁଆ ଗୋଟେ 10 ଟଙ୍କା ଦେବି ଦେସି। ନାଇଁ ତ 5 ଟଙ୍କା ଦେବି ଦେସି। ଆଉ ମିନି ଚକୋବାର ତିନିଟାକେ 20 ଟଙ୍କା।
ମାନେ ଜାଗା ଜାନିକିରି ଛୁଆମାନଙ୍କୁ ଶସ୍ତା ବି ଦେବେ।
ହଁ, ମୁନୁ ଜାନିକି ଦେସି, ଗରିବ ଦୁଃଖୀ କେ ହେଲେ ଦେନି ଦେଇ। ମୋର ଭୂତି ଭାଇ ବାହାରୁ ଖାଲି, ବାକି ମତଲବ ନା ଭାଇ।
ନିଜର ଯେନ୍ ଦିନକର ବାହାରି।
ହଁ, ଭୂତି ଭାଇ ବାହାରୁ, ମୁଇଁ ତ ମଦ ପାନ ନା ପିଏ କିଛି, ସାଦା ଲୋକ।
ଆପଣମାନେ ଦେଖୁଛନ୍, ପୁରା ପଇସା ଗନା ଚାଲିଛେ। ଇଆଡ଼େ ଚନା ମୁଢି ପିଲାମାନେ ଘିନି ବି ଯାଉଛନ୍।
ହଁ, ହଉଛେ ବିକ୍ରି ବଟା। ହଁ, ମୁଇଁ ସବୁଆଡ଼େ ଯାଏସି। ହଁ, ମନ୍ଦିର କରୁଛି।
ହଁ, ଦେଖୁନ୍, ବିଭିନ୍ନ ପ୍ରକାର ଆଇସ୍କ୍ରିମ ଅଛେ, ଭେରାଇଟି ଭେରାଇଟି ଆଇସ୍କ୍ରିମ। ଯେନ୍ ଆଇସ୍କ୍ରିମ ମାନେ କି ବିଭିନ୍ନ ପ୍ରକାର ନାମଯଜ୍ଞ ଆର୍ ମନ୍ଦିର ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାନକେ ଆସିକରି ବିକ୍ରି ହେସି। ଆଉ ସେନୁ ତାଙ୍କର ପରିବାର ବି ଚଲୁଛେ।
ରଘୁନାଥ, ରଘୁନାଥ ଅମୁର୍ରା।
ମନ୍ଦିର ପ୍ରତିଷ୍ଠା, ନାମଯଜ୍ଞ ମାନକେ ହେସି, ବିକ୍ରି ପଟା ଠିକ ହେସି କେନ୍ତା?
ହଁ, ଭଲ ଜାଗା, ପୁରା ଭଲ ଅଛି, ପୁରା ଭଲ ଅଛି।
ଯଦି ଏଇଟା ମାନେ ନା ହଉତା, ମାନେ ବାହାରେ ବିକିଲେ ଟିକେ ହଇରାଣ ହେତା, ଗୋଟେ ଜାଗାରେ ବିକବାର ସୁବିଧା ଅଛି।
ହଁ, ସୁବିଧା ଅଛି ଦାଦା, ପୁରା। ନାଇଁ, ଖାନା ପିନା ଭଲ ଅଛି ଦାଦା। ଖାନା ପିନା ଟିପଟପ୍ ଅଛି, ଅନ୍ୟ ବ୍ୟବହାର ବଢ଼ିଆ ଅଛି।
ଏଥିରେ ଆମେ ତ ପରିବାର ବି, ପରିବାର ବି ଠିକ ଚାଲିଛି।
ହଁ, ଚାଲିଛି।
ଖରା ମାସ ଛାଡ଼ି ବର୍ଷା ମାସ କାଣା କରୁଛନ୍?
ଆମେ ଚାଷୀ କାମ କରୁଛୁ ଦାଦା। ଚାଷୀ କାମ।
ଚାଷୀ କରୁଛନ୍ତି। ଲେକିନ ଖରା ମାସ ଏଇଟା କରୁଛନ୍?
ହଉ, ଖରା ସେଇଟା କରସୁଁ।
ଯାହା ହଉଛି ବିକ୍ରି ପୁରା ହେଇଯାଉଛି।
ହଁ, ପୁରା ଆଧା ଦିନ ଚାଷୀ ପୁରା।
ନାମଯଜ୍ଞ ଆମ ମନ୍ଦିର ପଇସା ବେଶୀ ବିକ୍ରି ହେସି।
ହଁ, ମନ୍ଦିର ବିହା ବି ପୁରା ସେବା ବି ପୁରା ଟିକେ କମ ହେସି, ଚାଲିଛି।
ଆଜି ବି ଠିକ ଅଛି। ଆଉ ଯେନ୍ତା ଆପଣମାନେ ଦେଖୁଥିଲେ, ଆମେ ବଡ଼ଦଲିପାଲିରେ ନାମଯଜ୍ଞରେ ଅଛୁ। ଏଇ ଜାଗାରେ ଆଇସ୍କ୍ରିମ କହୁନ୍, ତାପରେ ସିଆଡ଼େ ମୁଢି ଏବଂ ଗୋଟେ ଆଇସ୍କ୍ରିମ ମାନେ ବିକିକରି ନିଜର ପରିବାର ପ୍ରତିପୋଷଣ କରୁଛନ୍। ଆଉ ଏଇଟା ଗୋଟେ ଛୋଟିଆ କଥା ମାନେ ଭାବ କେନ୍ତା ବୋଲେ ଏଇ ଜାଗା ମାନକେ ବିଶେଷ କରି ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ, ଆଉ ମନ୍ଦିର ପ୍ରତିଷ୍ଠାରେ ବଢିଆ ବିକ୍ରି ହେସି, ଛୁଆମାନେ ବି ଖାଇବା ଲାଗି ପାଏସନ୍, ସେଟା ବି ବଡ ଜିନିଷ। କେନ୍ତା ଖରା ମାସେ ଆଇସ୍କ୍ରିମ ଟିକେ ଖାଇବା ଲାଗି ସମସ୍ତଙ୍କର ଇଚ୍ଛା ଥିସି।
ଏଥିର୍ ଲାଗି ଏମାନଙ୍କର ପରିବାର ବି ଭଲସେ ପ୍ରତିପୋଷଣ ହେଇଯାଉଛି। ବଡ଼ଦଲିପାଲିନୁ କ୍ୟାମେରା ପର୍ସନ ଯୁଧିଷ୍ଠିର ସିଂ, ହରିଶ କୁମାର ଭୋଇ, HTV Odia.